ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ବିଷୟରେ। 15ତମ କିସ୍ତିକୁ ନେଇକି ଆସିଛି ଅପଡ଼େଟ୍। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି 15ତମ କିସ୍ତିକୁ। 15ତମ କିସ୍ତିରେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ଅପଡ଼େଟ୍। ଚାଷୀ ଭାଇମାନେ ଏହି ଅପଡ଼େଟ୍ଟିକୁ ଜାଣିଲେ ଖୁସି ହୋଇଯିବେ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ କେବେ ଯିବ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣଙ୍କୁ କିପରି ଟଙ୍କା ମିଳିବ ଏ ବିଷୟରେ ମଧ୍ୟ ଜାଣନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ ଜାଣିବା ଏହି ଯୋଜନାର 15ତମ କିସ୍ତିଟି କେବେ ପଠାଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତିଗୁଡ଼ାକ ପ୍ରତ୍ୟେକ 4 ମାସରେ ଥରେ ଚାଷୀମାନଙ୍କ ଆକାଉଣ୍ଟକୁ, ମାନେ ଆପଣମାନଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣମାନେ 4 ମାସର ଡିଷ୍ଟାନ୍ସ ଏହା ବିଷୟରେ ଆପଣ ଜାଣିଥିବେ। ଯଦି ଆପଣ ଜଣେ ଚାଷୀ, ତାହେଲେ ଏହା ବିଷୟରେ ଆପଣ ଜାଣିଥିବେ 4 ମାସ ଦୂରତାରେ ଟଙ୍କା ପଠାଯାଏ ବୋଲି। ଏଥର 15ତମ କିସ୍ତିଟି ମଧ୍ୟ ପୂର୍ବରୁ ଯେଉଁ କିସ୍ତି ମିଳିଛି, ଏହି କିସ୍ତିର 4 ମାସର ଡିଷ୍ଟାନ୍ସରେ ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି ଜୁଲାଇ 27ରେ ମିଳିଥିଲା। ଏହାପରେ 4 ମାସର ଡିଷ୍ଟାନ୍ସରେ, 4 ମାସର ଦୂରତାରେ ଯେଉଁ ମାସ ପଡ଼ୁଛି, ସେହି ମାସରେ ଆପଣମାନଙ୍କୁ 15ତମ କିସ୍ତି ପ୍ରଦାନ କରାଯିବ। ଆପଣମାନେ ହିସାବ କରି ଦେଖିଦିଅନ୍ତୁ କେଉଁ ମାସ ପଡ଼ୁଛି 4 ମାସ ପରେ, ସେହି ମାସରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଆପଣମାନଙ୍କ ପାଖକୁ ପଠାଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଅପଡ଼େଟ୍ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି।